ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଏବେ ଆପଣଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଦେଖିବା ତେବେ ସକାଳ ହେଇଗଲାଣି, ସକାଳ ପାଖାପାଖି 7ଟା ହେଇଯିବ। ତ ମୋର ସବୁ କାମ ସାରିକି ପଳେଇ ଆସିଲିଣି। ତ ସକାଳୁ ଆଗ ଗାଧୋଇ ସାରିଲା ପରେ ସବୁ ସଧବା ନାରୀଙ୍କର ଗହଣା ହେଉଛି ଶଙ୍ଖା ସିନ୍ଦୁର। ସେ ସବୁବେଳେ ସିନ୍ଦୁର ଲଗେଇ ସାରିଲା ପରେ ଯାଇକି ଆଉ ଯେଉଁ କାମ ଷ୍ଟାର୍ଟ କରାଯାଏ। ତେଣୁ ଏଠି ଦେଖନ୍ତୁ, ମୁଁ ଆଗ ସିନ୍ଦୁର ଲଗା ଲଗି କରିଦେଲି। ତାପରେ ଟିକେ ମୋତେ ତ ଏତେ ବେଶୀ ସଜ ହେବାକୁ ଭଲ ନୁହଁ। ଦେଖନ୍ତୁ, ମୋ ପୁଅ ଝିଅ ଏଠି ଗାରେଇ ଦେଇଛି କେମିତି ସବୁ ଆଇନାରେ। ତ ମୁଁ ବେଶୀ ସଜ ହୁଏନି, କେତେବେଳେ କୁଆଡ଼େ ଗଲେ ମାନେ ଟିକେ ଲଗା ଲଗି କରେ, ନହେଲେ ନାହିଁ। ଏଠି ମୋ ପୁଅ ବି ଶୋଇପଡ଼ିଛି, ଲାଇଟ୍ ଅଫ୍ କରିଦେଲି। ଏଠି କାଲିର ସବୁ ଖାଇବା ଥିଲା, ସବୁ ଫ୍ରିଜ୍ରେ ବି ରଖିଦେଇଥିଲି। ଏଠି ଦେଖନ୍ତୁ, ମୋ କୁନମୁନ କଥା ହେଉଛନ୍ତି। ତ ଦେଖନ୍ତୁ, ଆଉ କାଲି ସବୁ ପୁରା ରୋଷେଇ ଘର ପୁରା ଅପରିଷ୍କାର ହେଇଯାଇଥିଲା। ମୁଁ ଭାବିଲି ତାକୁ ଭଲସେ ପୁରା ପରିଷ୍କାର କରିଦେଇଥିଲି ରାତିରେ। ମୁଁ ସବୁବେଳେ ରାତିରେ ହିଁ ପରିଷ୍କାର କରିଦିଏ, କାରଣ କିଚେନ୍ ସବୁ ଅପରିଷ୍କାର ରହିଲେ ଭଲ ନୁହଁ। ଏଠି ଦେଖନ୍ତୁ, ପିଠା ଗୁଡ଼ା ବଳକା ହେଇଯାଇଥିଲା, ତ କରିଦେଇଥିଲି କାଲି। ସେଥିପାଇଁ ମୁଁ ତାକୁ ଭାବିଲି ଆଉ ଟିକେ ତାକୁ ସିଝେଇ ଦେବି, ତ ପୁରା ଗରମ ହେଇଯିବ। ସେଥିପାଇଁ ଦେଖନ୍ତୁ, ଏଠି ପୁରା ଇଟିଲି ଛାଞ୍ଚ ତାକୁ ଆଉ ଥରେ ସେ ପୁରା ସିଝେଇ ଦେଲି, ପୁରା ଆରାମସେ ଗରମ ହେଇଯିବ। ଏଠି ଭାତ ପାଣି ବି ବସେଇଦେଲି। ସେତେବେଳେ ମୋ ବୋଉ କୁହେ ଯେ ଭାତ ଶୀଘ୍ର ବସେଇଦେ, ମୁଁ ଏତେ ବ୍ୟସ୍ତ ହେଉଛୁ କାହିଁକି, ଭାତ କାହିଁ ବସେଇବା ପାଇଁ? ତ ଏବେ ମୁଁ ବୁଝିପାରୁଛି, ଭାତ ବସେଇ ଦେଇକି ଅଲଗା ଅଲଗା କାମ କରିବ। ଦେଖନ୍ତୁ, ମାମାଙ୍କର ଟ୍ରେନିଂ କାଲିଠୁ ଚାଲିଲାଣି ଟାଙ୍ଗି, ତ ସେଥିପାଇଁ ସେ ଟ୍ରେନିଂ ପାଇଁ ବାହାରି ଗଲେଣି। ଆପଣ କଷ୍ଟ୍ୟୁମ୍ରୁ ଜାଣିପାରୁଥିବେ ସେ ତାଙ୍କର ସର୍ଭିସ୍ କ'ଣ। ଯଦି ଯେ କମେଣ୍ଟ କରି କହିବେ ତାଙ୍କ ସର୍ଭିସ୍ କ'ଣ। ତ ଏଠି ଖାଇକି ପୁରା ରେଡ଼ି ହେଇକି ଯିବେ ବୋଲି ବାହାରି ପଡ଼ିଲେ। ତାଙ୍କ କାମ ଜଲ୍ଦି ଜଲ୍ଦି କରିଦିଏ। ଦେଖନ୍ତୁ, ଭାତ ବି ଅଲମୋଷ୍ଟ ଫୁଟିଗଲାଣି। ଲୁଗାପଟା ଗୁଡ଼ା ସବୁ କାଚିକି ଥୋଇଥିଲି, ତ ଆଉ ସମୟ ନଥିଲା। ମୁଁ କାମ ଅଧା କରିସାରିଲା ପରେ ଲୁଗାପଟା ଶୁଖିବାକୁ ଯାଏ। ଦେଖନ୍ତୁ, ଏଠି ଛାତ ଉପରେ ପୁରା ପାଗ ଆଜି ବହୁତ ବଢ଼ିଆ ଦେଇଛି। ଟିକେ ବର୍ଷା, ଟିକେ ଖରା, ଏମିତି ପାଗଟା ଗଲେ ଭଲ ଲାଗେ। ଦେଖିପାରୁଥିବେ, ଏଠି ସବୁ ଲୁଗା ଗୁଡ଼ା ବି ଶୁଖେଇ ଦେଇଥିଲି। ଛାତ ଉପରକୁ ମୁଁ ବେଳେ ବେଳେ ଯାଏ, ସବୁବେଳେ ଯାଏନି, କାରଣ ଲୋକ ଥିବେ, ସେଥିପାଇଁ ମୁଁ ଜମା ବି ଯାଏନି। ଏଠି ପନିପରିବା, ଏଠି ଦେଖନ୍ତୁ ମୋ ପୁଅ କେମିତି ନାଚୁଛି। ମୁଁ ପନିପରିବା ସବୁ ଥୋଇଛି କାଟିବା ପାଇଁ। ଏଠି ତ ମୋ ପୁଅର ନାଚ ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ଆଈ ବସିକି ଖେଳଉଛନ୍ତି ତାକୁ। ଏଠି ଜହ୍ନି ମୋ ପାଖେ ଥିଲା, ଆଉ ମୁଁ ଭାବିଲି ଜହ୍ନି ଆଳୁରେ କ'ଣ ଟିକେ ବନେଇଦେବି। ଜହ୍ନି ଆଳୁରେ ବେସର ଦେଇକି ମୁଁ ରାଇ ବନେଇଦେବା। ତ ସେଥିପାଇଁ ଦେଖନ୍ତୁ, ରାଇ ପାଇଁ ସବୁ କଟାକଟି କରିଦେଲି। ଏଠି ସୋରିଷ ଆଉ ଜିରା ବି ଭିଜେଇ ଦେଇଥିଲି। ଆଉ ବାଇଗଣ ଥିଲା, ମୁଁ କହିଲି ଭାଜିଦେବି। ମୋତେ ତ ସ୍ପେଶିଆଲି ବାଇଗଣ ଭଲ ଲାଗେନି ଏତେ, ତଥାପି ଆଈଙ୍କ ପାଇଁ ମୁଁ ଭାବିଲି ବାଇଗଣ ଭାଜିଦେବି। ଆଜି ମାମା ଟ୍ରେନିଂ ଯାଇଛନ୍ତି, ତ ସିଆଡ଼ୁ ସିଏ ଖାଇକି ଆସିବେ। ଆଜି ଯାହା ବି କରିବି ସବୁ ଅଳ୍ପ ଅଳ୍ପ, ଦେଖିପାରୁଥିବେ, ମୁଁ ସବୁ ଅଳ୍ପ ଅଳ୍ପ ହିଁ କରିଛି। ତ 2 ଜଣ 3 ଜଣ ଖାଇବୁ, ତ ମୋ ଝିଅ ତ ୟାକୁ ସବୁ ଖାଇବନି, ସେଥିପାଇଁ ଅଳ୍ପ ଅଳ୍ପ କରିଦେଇଛି। ପାମ୍ପଡ଼ ବି 2ଟା ଛାଣି ଦେଇଥିଲି। ମୁଁ ଯେହେତୁ ନିରାମିଷ ଖାଇବି, ସେଥିପାଇଁ ପାମ୍ପଡ଼ 2ଟା ଛାଣି ଦେଇଥିଲି। ବଡ଼ି ବି ଭାଜିଦେଲି ରାଇ ପାଇଁ। ଜହ୍ନି ଆଳୁ ରାଇ କରିବି, ସେଥିପାଇଁ ବଡ଼ି ବି ପକାଇଲେ ଟେଷ୍ଟ ଲାଗିବ ଟିକେ। ସେଥିପାଇଁ ମୁଁ ବଡ଼ି ଭାଜିକି ରଖିଦେଇଥିଲି। ଆଉ ତାକୁ ଜହ୍ନି ଆଳୁକୁ ପୁରା ତେଲ ଦେଇକି ଟିକେ ଭାଜିଦେଲି, ଲୁଣ ହଳଦୀ ଦେଇକି ଏଠି ଭାଜିଦେଲି। ଟିକେ ନରମ ହେଇଗଲା ପରେ ଅଳ୍ପ ସିମ୍ ଜାଳରେ ଭାଜିବେ, ନହେଲେ ସବୁ ପୋଡ଼ିଯିବ। ଦେଖିପାରୁଥିବେ, ପାମ୍ପଡ଼ ଛାଣିଲା ପରେ ଗୋଟେ ଟୁକ୍ ଟୁକ୍ କରିକି ପାମ୍ପଡ଼ ବି ଖାଇଦେଲି। କିଏ ଏମିତି ପାମ୍ପଡ଼ ଖାଆନ୍ତି, ଆପଣ କମେଣ୍ଟ କରି ଜଣାଇବେ। ପାମ୍ପଡ଼ ମୁଁ ସବୁବେଳେ ଛାଣିକି ରଖିଦିଏ ଡବାରେ, ମୋତେ ବେଳେବେଳେ ସମୟ ହୁଏନି, ସେଥିପାଇଁ। ଆଉ ଦେଖନ୍ତୁ, ବେସର ବି ଥିଲା, ତା ଦେହରେ ଆଡ଼୍ କରିଦେଲି। ମୁଁ ଏମିତି ସବୁବେଳେ ବେସର କରେନି, କିନ୍ତୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଡ଼ର ମାନେ କରିଛି ଟ୍ରାଏ। ଆପଣ ଏମିତି ଥରେ କରନ୍ତୁ, ନିହାତି ଭଲ ଲାଗିବ। ଦେଖନ୍ତୁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇଦେଲି। ଟିକେ ପାଣି ଦେଇ କରିବେ ନା, ଲାଗିଗଲେ ପିତା ଲାଗିବ ବେସରଟା ନା, ସେଥିପାଇଁ। ଦେଖନ୍ତୁ, ଏଠି ପାଣି ବି ଦେଇ ଦେଇଥିଲି, ଟମାଟୋ ଦେଇଥିଲି, ଟିକେ ଘୋଡ଼େଇ ଦେଲି ସିଝିଯିବା ପାଇଁ। ଏଠି ତାୱା ବି ବସେଇ ଦେଇଥିଲି। ଯେହେତୁ ବାଇଗଣ ତାୱା ଫ୍ରାଏ କରିବି, ସେଥିପାଇଁ ତାୱା ବି ବସେଇ ଦେଇଥିଲି। ବାଇଗଣ ଲୁଣ ହଳଦୀ ଗୋଳେଇକି ରଖିଥିଲି, ତାକୁ ବି ଭାଜିଦେଲି ଚଟାପଟ କରିକି। ମୋ ପୁଅ ମୁଁ ଲାଗୁଛି ବାରମ୍ବାର ରୋଷେଇ ଘରେ ପଶିଯାଉଛି, ମୁଁ କବାଟ ଦେଇକି କରିବାକୁ ପଡ଼ୁଛି। ସେଥିପାଇଁ ଦେଖ, ଚଟାପଟ ଚଟାପଟ ଭାଜିଦେଲି। ତାକୁ ଟିକେ ଘୋଡ଼େଇ ଦେଲି ସିଝିବା ପାଇଁ। ଜାଳଟା ସବୁବେଳେ ଜୋର କରିକି ରଖିବେ ଗ୍ୟାସ୍ର, ନହେଲେ ଧାଡ଼ିଆ ହେଇଯିବ, ବାଇଗଣଟା ସିଝିବନି। ଏଠି ଦେଖନ୍ତୁ, ପୁରା ପରଫେକ୍ଟ ବାଇଗଣ ସିଝି ବି ଗଲା, ସୁନ୍ଦର ବି ଦେଖାଯାଉଛି। କାହାକୁ କେମିତି ତାୱା ବାଇଗଣ ଏମିତି ଭଲ ଲାଗେ ଭାଜିଲେ ତାୱାରେ, ଆପଣ ନିହାତି ଏବେ କମେଣ୍ଟ କରିବେ। ଦେଖନ୍ତୁ, ମୋ ବେସର, ଜହ୍ନି ଆଳୁ ବେସର, ପୋସ୍ତ ଖାଆନ୍ତି, ଜହ୍ନି ଆଳୁ ଭଜା ଖାଆନ୍ତି, ଏମିତି ଯାହା ଆଜି ଜହ୍ନି ଆଳୁ ବେସର ବନେଇଦେଲି। ଏଠି ମାଛ ବି ରଖିଦେଇଛି ଭାଜିକି ମୋ ଝିଅ ପାଇଁ। କିନ୍ତୁ ଆଈଙ୍କର ମୋ ଝିଅର ଖାଇବେ। ଆଜି ମୋର ମଙ୍ଗଳବାର, ମୁଁ ଖାଇବିନି, ସେଥିପାଇଁ ଭାବିଲି ମୋ ପାଇଁ ଟିକେ କ'ଣ ବନେଇଦେବି। ସେଥିପାଇଁ ଜହ୍ନି ଆଳୁ ବନେଇ ଦେଇଥିଲି। ଦେଖିପାରୁଥିବେ, ହେଇଗଲାଣି ଏବେ, ସେ ପୁରା ସିଝିଗଲାଣି ଜହ୍ନି ଆଳୁ।
ତାକୁ ଠିକ୍ସେ ଭଲସେ ଘୋଡ଼େଇ ଦେବା। ଗ୍ୟାସ୍ ବି ଅଫ୍ କରିଦେଲି। ଦେଖନ୍ତୁ, ବାଇଗଣ ବି ପରଫେକ୍ଟ ପୁରା ହେଇଯାଇଛି। ଦେଖିପାରୁଥିବେ, ପୁରା ସବୁ ଅଫ୍ କରିଦେଲି, ରୋଷେଇ ଘର ବନ୍ଦ ବି କରିଦେଲି। ଏଠି ଦେଖିପାରୁଥିବେ, ଆଜି ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖାଇବା ପାଇଁ ଆସିଛି। ମାମା କାଲି ଟାଙ୍ଗି ଯାଇଥିଲେ ତ ମୋ ପାଇଁ ଚୁଡ଼ି ଆଣିଛନ୍ତି। ଆପଣ କମେଣ୍ଟ କରିବେ କେମିତି ଲାଗୁଛି। ସେ ଯୁଆଡ଼େ ବି ଯାଆନ୍ତି, ମୋ ପାଇଁ କିଛି ନା କିଛି ଆଣନ୍ତି। ଆଉ ମୁଁ ଭାବେ ତାଙ୍କର ମୋର ସମ୍ପର୍କଟା ମାନେ ସବୁ ଶାଶୁ ବୋହୂଙ୍କଠୁ ନିଆରା। ଏମିତି ସମ୍ପର୍କ ରହିଲେ ସବୁ ଶାଶୁ ବୋହୂଙ୍କ ଭିତରେ ଭଲ। ତ ତାଙ୍କ ମୋ ଭିତରେ ପୁରା ମାନେ ଗୋଟେ ବେଷ୍ଟ ଫ୍ରେଣ୍ଡ, ମାନେ ଗୋଟେ ସାଙ୍ଗ ପରି ବନ୍ଧୁତା ରହିଛି। ସେ ଯୁଆଡ଼େ ବି ଯାଆନ୍ତି, ମୋ ପାଇଁ ସବୁ କିଛି ଆଣନ୍ତି। ଦେଖନ୍ତୁ, ଏଇ ଚୁଡ଼ିଟା ଆଣିଥିଲେ, ଆଉ ଦୁଇ ତିନିଟା ବି ଚୁଡ଼ି ଆଣିଥିଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେ ସୁନ୍ଦର ଭାବେ। ଦଶହରା ଅଛି ଆଗକୁ। ନାଇଁ, ମୁଁ କହିଲି ମୋର ତ ଏବେ ଚୁଡ଼ି ଅଛି, ତ କାହିଁ ଆଣିଥିଲ? ସେ କହିଲେ ନାଇଁ, ଦଶହରା ଅଛି, ପିନ୍ଧିବୁ, ସେଥିପାଇଁ ଆଣିଛନ୍ତି। ଗାଁ ଗାଉଁଲିରେ ଆମେ ରହୁଛୁ ନା, ସେଥିପାଇଁ ମାନେ ଏଇ ଟିକେ ଟିକେ ଖୁସିରେ ହିଁ ଆମ ଖୁସି ଆମେ ଅନୁଭବ କରିପାରୁ। ଏ ନିଜ ନିଜ ପରିବାରରେ ଯେଉଁ ଏସବୁ ଖୁସି ମିଳେ ସଦସ୍ୟମାନଙ୍କଠୁ, ତ ବହୁତ ଖୁସି ଲାଗେ। କାରଣ ଏତେ ଗାଉଁଲିର ଚାଲିଚଳଣି ବହୁତ ସାଧା ସିଧା, ଆପଣ ଜାଣିଥିବେ। ତ ଏତେ ବାହାରକୁ ଯାଏନି, କିଛି ନାହିଁ, ଏମିତି ହିଁ ପରିବାର ସହିତ ଖେଳାଖେଳି କରୁ, ନିଜର ସୁଖ ଦୁଃଖ ବାଣ୍ଟୁ। ଏଠି ଦେଖନ୍ତୁ, ମୁଁ କାମ ସବୁ ସରିଗଲା ପରେ ଏଠି ମୋ ପୁଅ ସହିତ ଟିକେ ଖେଳିଦେଲି। ମୋ ପୁଅ ବି ଆପଣଙ୍କୁ ଟାଟା କରୁଛି। ତାପରେ ସବୁ କାମ ସରିଲା ପରେ ଆଈଙ୍କୁ ଟିକେ ଖାଇବାକୁ ଦେଇଦେଲି, କାରଣ ସେ ଆମିଷ ଖାଇବେ। ମୁଁ କହିଲି ତମେ ଆଗ ଖାଇଦିଅ, ତାପରେ ଖାଇବି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।